ଶୁଣ, ଗତ ବର୍ଷ କାହିଁକି ଗତ ବର୍ଷ, ବିଗତ ବର୍ଷ, ଗତ ବର୍ଷ ହେଇଥିଲା, ଚୁପ୍ ପାଟିଛୁ। ଗତ ବର୍ଷ ହେଇଥିଲା ପ୍ରାକ୍ଟିକାଲ।
ଚଳିବ ନାହିଁ, ଆମର ଦାବି ମାନି।
ସମର ଭେକେସନ୍ ବର୍ତ୍ତମାନ ଗୋଟେ ସେମିଷ୍ଟାର ସରିଛି, ତା ରେଜଲ୍ଟ ବାହାରିବା ଉପରେ। ବର୍ତ୍ତମାନ ଅଲରେଡ଼ି ଡିକ୍ଲେୟାର ହେଇଛି, ବର୍ତ୍ତମାନ ତମେ ସାର୍ଟିଫିକେଟ୍ ପାଇବ। ଆଉ ଗୋଟେ ସେମିଷ୍ଟାର ତମେ ପରୀକ୍ଷା କରୁଛ।
ଆମେ ପୁରା ଲେଖିକି ଦେବୁ।
ଗୋଟେ କାମ କରିବା, ମ୍ୟାଥମେଟିକ୍ସ ପିଲାଙ୍କର ଶୁଣେ।
ଖାଲି ଓ ହଉଛନ୍ତି।
ଲେଖିକି ଦେଲେ କଣ ସେ ତୁ ଯାଇକି କଲେକ୍ଟର କହିବୁ ଏଇଟା ଉଠେଇ ଦେ, ଏଠି ପ୍ରାକ୍ଟିକାଲ ହବ, ଉଠେଇଦେବ କଲେକ୍ଟର, ଉଠେଇଦେବ।
ସାର୍, ଆଉ ଗୋଟେ କଥା ସାର୍, ଏକ୍ଜାମ ପ୍ୟାଟର୍ନ ତ ଚେଞ୍ଜ କରିଦେଇଛନ୍ତି ସାର୍।
ଆହୁରି ପଢିବାକୁ ପଡୁଛି।
ସେଟା ପାଇଁ ବି ଆହୁରି ଜଲ୍ଦି କରିଦେବେ।
ସ୍ମୃତି ସୁଧା ସାହୁ, ଫାଇନାଲ ଇୟର ଛାତ୍ରୀ।
କୋଉ ଡିପାର୍ଟମେଣ୍ଟ?
Physics department.
ଆଜି ଧାରଣାରେ କ'ଣ ପାଇଁ ବସିଥିଲେ? କ'ଣ ସବୁ ଅସୁବିଧା ରହିଛି?
ଆମର ଯେଉଁ ସେକେଣ୍ଡ ଇୟର, +3 ସେକେଣ୍ଡ ଇୟର ଭାଇ ଭଉଣୀମାନେ ଅଛନ୍ତି ଆଉ ପିଜି ଫାର୍ଷ୍ଟ ଇୟର, ସେମାନଙ୍କର କୋର୍ସ ସରିନି, କିନ୍ତୁ ଏକ୍ଜାମଟା ଆମର ହେବା କଥା ଜୁନ୍ ମାସରେ, ଯେଉଁଟା ସବୁ ବର୍ଷ ହୁଏ। କିନ୍ତୁ ଏଇ ବର୍ଷ କଲେଜ ତରଫରୁ ବାଧ୍ୟବାଧକତାରେ ପରୀକ୍ଷା କରାଯାଉଛି ଏପ୍ରିଲ ମାସରେ। ଯଦିଓ କୋର୍ସ ସରିନି, ପିଲାମାନେ ବି ପ୍ରିପାରେସନ୍ ହେଇନାହାନ୍ତି ଯେ ଏକ୍ଜାମ ଦେଇପାରିବେ। ତା କଲେଜ ପ୍ରଶାସନକୁ ବାରମ୍ବାର କହିଲା ପରେ ମଧ୍ୟ କିଛି ପଦକ୍ଷେପ ନିଆଯାଏନି। ତ ବାଧ୍ୟ ହେଇକି ଆଜି ସେମାନେ ଧାରଣାରେ ବସିଛନ୍ତି।
ଲିଖିତ ଭାବରେ କିଛି ଦେଇଥିଲେ କି?
ଲିଖିତ ଭାବରେ ଦିଆହେଇଥିଲା, କିନ୍ତୁ ସୂତ୍ରରୁ ଜଣାପଡ଼ୁଛି ଯେ ସାର୍ ଆମର ଆପ୍ଲିକେସନ୍ ଚିରି ଦେଇଥିଲେ, ଆଉ ତେଣୁ କିଛି ପଦକ୍ଷେପ ନେଇନାହାନ୍ତି। ଏବେ ଯାଏଁ ତ ଗଣତି ଅନୁସାରେ ଅଛନ୍ତି 16 ଜଣ ମାତ୍ର ପରମାନେଣ୍ଟ ଲେକ୍ଚର, ବାକି ସମସ୍ତେ ଗେଷ୍ଟ। ଆପଣ ଦେଖିବାକୁ ଗଲେ ପିଲା ରହୁଛନ୍ତି, ଗୋଟେ ହଷ୍ଟେଲର ପିଲା ସଂଖ୍ୟା ରହୁଛନ୍ତି 85, କିନ୍ତୁ ଆମର ହଷ୍ଟେଲରେ ସାପ ବାହାରୁଛି, ପିଲା ଶୋଇଥାଉଛନ୍ତି, ତାଙ୍କ ମୁଣ୍ଡରେ ସେ ଛାତ ଗଳିକି ପଡ଼ିଯାଉଛି। ତ ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମେସ୍ ବ୍ୟବସ୍ଥା ଠିକ୍ ନାହିଁ, ପିଲାଙ୍କୁ ମେସ୍ ନିଆଯାଉଛି। ଆଉ ପରିବେଶ ଦେଖିବାକୁ ଗଲେ ବହୁତ ଅସୁରକ୍ଷିତ ହେଇକିନା ଅଛି। ଆମେ ନିଜକୁ ହଷ୍ଟେଲ ଭିତରେ ବାହ୍ୟ ସୁରକ୍ଷା ତ ଅଲଗା କଥା, କିନ୍ତୁ ଭିତରେ ରହିକି ମଧ୍ୟ ଆମେ ନିଜକୁ ସୁରକ୍ଷିତ ମନେ କରୁ। ତ ବାସ୍ତବିକ ରୂପେ ହଷ୍ଟେଲ ବ୍ୟବସ୍ଥା ଏତେ ଖରାପ ହେଇକି ଅଛି। ବିକ୍ରମଦେବ ଅଟୋନମସ୍ କଲେଜ, ଏକ ତ ଅଟୋନମସ୍ ମାନ୍ୟତା ବି ଆମର ପଳେଇ ଯାଇଛି ବୋଲି ନ୍ୟୁଜ୍ ପେପରରେ ବାହାରିଥିଲା ମେ 18 2018ରୁ। କିନ୍ତୁ ବାସ୍ତବିକ ଯେତିକି ରହିବା କଥା କଲେଜର ସୁରକ୍ଷା ଆମ ପ୍ରତି, କିନ୍ତୁ ସେତିକି ଜିନିଷ ନାହିଁ, ଆମେ ପାଉନୁ। ମାତ୍ର କଲେଜ ହେଇ ରହିଯାଇଛି, କୌଣସି ପଦକ୍ଷେପ କୌଣସି ଜିନିଷ ପ୍ରତି କେହି ନେଉନାହାନ୍ତି।
ନାଇଁ, ହେବାର ତ ଥିଲା, କାରଣ ଆମର ସେସନ୍ ଆରମ୍ଭରୁ ଆମର ଗୋଟେ ଏକ୍ଜାମିନେସନ୍ କ୍ୟାଲେଣ୍ଡର ଦିଆଯାଏ। ସେ ଏକ୍ଜାମିନେସନ୍ କ୍ୟାଲେଣ୍ଡରରେ ଆମର ପୁରା ଡିଟେଲ୍ ଲେଖା ହେଇଛି, ମିଡ଼୍ ସେମ୍ କେବେ ହେବ, କେଉଁ ମାସରେ, ସେମିଷ୍ଟାର ଏଣ୍ଡ ସେମ୍ କେବେ ହେବ, ପୁରା ଡିଟେଲ୍ ଆମର ଦିଆହେଇଛି। ଏବେ ବି ମାସେ ତଳୁ ଆମର ପ୍ରୋଗ୍ରାମ୍ ଦିଆ ହେଇଗଲାଣି ଅଲରେଡ଼ି। ପିଲା କେତେ ଜଣ କହୁଛନ୍ତି ଯେ ଆମର କ'ଣ କୋର୍ସ କମ୍ପ୍ଲିଟ୍ ଯଦି ହେଇଛି, ପଢ଼ିବା ପାଇଁ ଟାଇମ୍ ପାଉନୁ ବୋଲି ପିଲାଙ୍କର ମତ ସେଇଟା। ସେଥିପାଇଁ ସେମାନେ ଲାଗିଛନ୍ତି ପରୀକ୍ଷା ଘୁଞ୍ଚେଇବେ ବୋଲି। ଆମର ମିଟିଂ ଚାଲିଛି, HOD meeting ଚାଲିଛି, ଆମେ ଡିସ୍କସନ୍ କରୁଛୁ।
କାହାର କାହାର ପରୀକ୍ଷା ହେବାର ଥିଲା ମ୍ୟାଡ଼ାମ୍? କେବେ ହେବାର ଥିଲା?
Fourth semester, +3 fourth semester, second semester, PG second semester.
କେବେ ହେବାର ଥିଲା ପରୀକ୍ଷା?
ଏଇ 17ରୁ ହେବାର ଥିଲା +3 ସେକେଣ୍ଡ ସେମିଷ୍ଟାର, ଏଇ ସରି, ଫୋର୍ଥ ସେମିଷ୍ଟାର, ଆଉ ପିଜିଟା ଥିଲା 25ରୁ ମାର୍ଚ୍ଚ, ଏଇ ଏପ୍ରିଲ 25।
ସେମାନେ ଆଡ଼ମିଟ୍ କାର୍ଡ଼ ଦେଖାଉଛନ୍ତି ଜୁନରେ ଲେଖା ହେଇଛି ଜୁନ୍।
ନାଇଁ, ପିଲାଙ୍କର ସେଇଟା ଭୁଲ ଧାରଣା। ଜୁନ୍ ସେସନ୍ ଆମର ଯେହେତୁ ପ୍ରାକ୍ଟିକାଲଟା ଛୁଟି ପରେ ହେଉଥିଲା, ଥିଓରିଟା ଆଗରୁ ହେଇଯାଉଥିଲା, ଏଇ ହେଉଥିଲା, କିନ୍ତୁ ଏ ଯେଉଁ ଇଲେକ୍ସନ୍ ପାଇଁ ରୁମ୍ ନେଇଛନ୍ତି, ଆମେ ପ୍ରାକ୍ଟିକାଲଟା ଏବେ କରିପାରୁନୁ। ଏବେ ରୁମ୍ ବନ୍ଦ ହେଇଛି, ତେଣୁ ଥିଓରି ସରିଲା ପରେ ହିଁ ଆମେ ପ୍ରାକ୍ଟିକାଲ କରିବୁ। ଜୁନ୍ ମାସରେ ଆମର ଏକ୍ଜାମ୍ ପ୍ରୋଗ୍ରାମଟା ପୁରା କମ୍ପ୍ଲିଟ୍ ହେଇଯିବ, ସେଥିପାଇଁ ଜୁନ୍ ସେସନ୍ ଲେଖା ହେଇଛି। ପିଲା ତାକୁ
ଆପଣ କହିଲେ ଯେ ପିଲାଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ଜୁନ୍ ମାସରେ ସେସନ୍ ସରିବା କଥା। ପିଲାଙ୍କ ବିଷୟରେ ଆଗରୁ କେବେ ଅବଗତ କରାହେଇଛି କି ଯେ?
ପିଲାଙ୍କୁ ଅଲରେଡ଼ି ଏକ୍ଜାମିନେସନ୍ କ୍ୟାଲେଣ୍ଡର ଆମେ ଦେଇଦେଇଛୁ। ଫାଷ୍ଟରୁ ଜୁନ୍ ମାସରେ ଆମର କଲେଜ ଖୋଲିଲା, ଜୁଲାଇ ଅଗଷ୍ଟରୁ ଆମେ ଏକ୍ଜାମିନେସନ୍ କ୍ୟାଲେଣ୍ଡର ଅଲରେଡ଼ି ପିଲାଙ୍କୁ ଦେଇଦେଇଛୁ, ୱେବସାଇଟ୍ରେ ଛାଡ଼ିଛୁ, ନୋଟିସ୍ରେ ଛାଡ଼ିଛୁ, ଡିପାର୍ଟମେଣ୍ଟକୁ ବି ଯାଇଛି। ପିଲାଙ୍କୁ କ'ଣ ଦେଇ
ପିଲାଙ୍କ ଅଭିଯୋଗ ରହୁଛି ଯେଉଁ ଭାବରେ ପାଠ ସରିବା କଥା ଆସିଲା ରହିଥିଲା, ସେ ଅନୁସାରେ ପାଠ ସରିନି।
ନାଇଁ, ପିଲାଙ୍କର କୋର୍ସ, ଆମେ ଏଠି ପିଲା ବି ଆସିଲେ, ଏବେ କୋର୍ସ କମ୍ପ୍ଲିଟ୍ ହେଇଛି ବୋଲି ରାଜି ହେଉଛନ୍ତି। ତାଙ୍କ ଇଚ୍ଛା ଯେ ଆମକୁ ଟାଇମ୍ ଦେଲେ ଆମେ ପାଠ ପଢ଼ିବୁ। ସେମାନେ ଯେଉଁ କମ୍ପ୍ଲେନ୍ କରୁଛନ୍ତି।
ତ କ'ଣ ଏ ନିଷ୍ପତ୍ତି ନେଉଛନ୍ତି ବହିରେ?
ଆମେ ଏବେ ତ ଚାଲିଛି, ମିଟିଂ ଚାଲିଛି। ମିଟିଂରେ କିନ୍ତୁ ଏମାନେ 30-40 ଜଣ ପିଲା କହୁଛନ୍ତି। ମୁଁ ବି ସେମାନେ ପିଲା ଆଗରୁ ଦେଇଥିଲେ ଆପ୍ଲିକେସନ୍, ମୁଁ ବି ପିଲାଙ୍କ ସହିତ କଣ୍ଟାକ୍ଟ କରିଥିଲି, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ବି କରିଥିଲି। ପିଲା କହିଲେ, ମ୍ୟାକ୍ସିମମ୍ ପିଲା କହିଲେ, ନାଇଁ ମ୍ୟାଡ଼ାମ୍, ଆମର କୋର୍ସ ସରିଗଲାଣି, ଆମେ ପଢ଼ାପଢ଼ି କଲୁଣି, ଆମର କିଛି ଅସୁବିଧା ନାହିଁ। ଏବେ ଏଇ 40 ଜଣ ପିଲା କିନ୍ତୁ କହୁଛନ୍ତି ଯେ ଏକ୍ଜାମ୍ ଘୁଞ୍ଚେଇବା ପାଇଁ।
ତ କ'ଣ ନିଷ୍ପତ୍ତି ହେଇପାରେ? ଘୁଞ୍ଚିବ ନା ସେଇଦିନ ହେବ?
ଆମେ ତ ମିଟିଂ ଚାଲିଛି, ମିଟିଂ ପରେ ଯାହା ଡିସାଇଡ଼୍ କରିବୁ।